ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ନାଗପଞ୍ଚମୀ 2020 ଶୁଭ ସମୟ କ'ଣ ରହିଛି, ପୂଜା ବିଧି ଏବଂ ଗୁରୁତ୍ୱ। ଭଗବାନ ଶିବଙ୍କର ପ୍ରିୟ ମାସ ଶ୍ରାବଣ ମାସ, ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ଏହି ମାସ ପ୍ରଭୁଙ୍କର ଉପାସନା ପାଇଁ ଅତି ବିଶେଷ ବିଚାର କରାଯାଏ। କେବଳ ଶିବ ପାଇଁ ନୁହେଁ, ଏହା ମଧ୍ୟ ସାପ ଦେବତା ପାଇଁ ମଧ୍ୟ ଅନେକ ପବିତ୍ର ମାସ, ଯାହା ପବିତ୍ର ନାଗପଞ୍ଚମୀ ଭାବରେ ପାଳନ କରାଯାଏ। ଏ ବର୍ଷ ନାଗପଞ୍ଚମୀ 25 ଜୁଲାଇରେ ପଡ଼ୁଛି ଏବଂ ଧାର୍ମିକ ବିଶ୍ୱାସ ଅନୁଯାୟୀ ନାଗପଞ୍ଚମୀ ଦିନ ସର୍ପ ଦେବତାଙ୍କୁ ପୂଜା କରିବା ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ନାଗପଞ୍ଚମୀ କେବେ ପାଳନ କରାଯିବ? ଶ୍ରାବଣ ମାସର ନାଗପଞ୍ଚମୀ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଦିନ ନାଗଙ୍କୁ ପୂଜା କରାଯାଏ। ଏହା କହିଲେ ଯେ ପଞ୍ଚମୀ ଉପରେ ସାପ ଦେବତା ପୂଜା ବିଶେଷ ଫଳ ପ୍ରାପ୍ତ ହୋଇଥାଏ। ଏବେ ଏହି ତାରିଖ 25 ଜୁଲାଇରେ ପଡ଼ୁଛି, ତେଣୁ ନାଗପଞ୍ଚମୀ 25 ଜୁଲାଇ ଶନିବାର ଦିନ ପାଳନ କରାଯିବ। ଏହା ସ୍ୱତନ୍ତ୍ର ସମକକ୍ଷତା ବିଷୟରେ କହିବାକୁ ଗଲେ ମଙ୍ଗଳ ଏହି ନାଗପଞ୍ଚମୀରେ ଆହରଣ କରିବେ। ଏହି ଦିନ ଆପଣ ପ୍ରଭୁଙ୍କର ଜନ୍ମବାର୍ଷିକା। ନାଗପଞ୍ଚମୀ 2020ର କ'ଣ ରହିଛି ଗୁରୁତ୍ୱ? ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପୁରାଣ କାଳରୁ ସାପମାନଙ୍କୁ ଦେବତା ଭାବେ ପୂଜା କରି ଆସୁଛି। ତେଣୁ ନାଗପଞ୍ଚମୀ ଦିନ ନାଗଙ୍କୁ ପୂଜା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ନାଗପଞ୍ଚମୀ ଦିନ ସର୍ପଙ୍କୁ ପୂଜା କରୁଥିବା ବ୍ୟକ୍ତି ସାପ କାମୁଡ଼ିବାର ଭୟ ଠାରୁ ନିବୃତ୍ତ ରହିଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ନାନ କରିବା ଏବଂ କ୍ଷୀର ସହିତ ସାପ ପୂଜା କରିବା ସେମାନଙ୍କୁ ଶୁଭକାମନା ଦେଇଥାଏ। ସାପ ଚମତ୍କାର ପାଇଁ ଏହି ପର୍ବ ମଧ୍ୟ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ସାପଙ୍କୁ କ୍ଷୀର ଏବଂ ଟଙ୍କା ପୂଜା କରାଯାଇଥାଏ। କିଛି ଦିନ ଘରର ପ୍ରବେଶ ପଥରେ ସାପ ଆଙ୍କିବାର ପରମ୍ପରା ମଧ୍ୟ ଅଛି। ବିଶ୍ୱାସ କରାଯାଏ ଯେ ଏହି ଘର ସାପ ଅନୁଗ୍ରହ ଦ୍ୱାରା ସୁରକ୍ଷିତ ହୋଇଥାଏ। ତେବେ ଏବେ ଜାଣିବା ନାଗପଞ୍ଚମୀ 2020 ପୂଜା ଶୁଭ ସମୟ। ଏହି ପରି ପଞ୍ଚମୀ 25 ଜୁଲାଇ ଶନିବାର ଦିନ ପାଳନ କରାଯିବ। ପଞ୍ଚମୀ ତାରିଖ ଆରମ୍ଭ 24 ଜୁଲାଇ 14ଟା 33 ମିନିଟ୍। ପଞ୍ଚମୀ ତାରିଖ ଶେଷ 12ଟା 1 ମିନିଟ୍ 25 ଜୁଲାଇ। ପୂଜା ମୁହୂର୍ତ୍ତ 5ଟା 47ରୁ 8ଟା 27 ମଧ୍ୟରେ 2 ଘଣ୍ଟା 39 ମିନିଟ୍ ରହିବ। ଏହି ଦିନ ଭକ୍ତମାନେ ନାଗଦେବତାଙ୍କ ମନ୍ଦିରକୁ ଯାଇ ମୂର୍ତ୍ତିଙ୍କୁ କ୍ଷୀର ପାଣିରେ ଅଭିଷେକ କରିବା ଉଚିତ। ଦୀପ ଜାଳିବା, ନାଗଦେବତାଙ୍କୁ ପ୍ରାର୍ଥନା କରିବା। କୁହାଯାଏ ଯେ ସର୍ପଦେବଙ୍କୁ ପୂଜା କରିଥିବା ଲୋକ ପରିବାରରେ ସାପ ଦ୍ୱାରା ବିପଦଗ୍ରସ୍ତ ହୁଅନ୍ତି ନାହିଁ। ସର୍ପଦେବତାଙ୍କୁ ପୂଜା କରିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଧନ ଏବଂ ସମୃଦ୍ଧତା ପାଇବା ପାଇଁ ସାପ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ। ବିଶ୍ୱାସ ଅନୁସାରେ ସର୍ପ ଦେବତା ଧନୀ ଦେବୀ ଲକ୍ଷ୍ମୀଙ୍କୁ ସୁରକ୍ଷା ଦେଇଥାନ୍ତି। ତେଣୁ ଆପଣ ନାଗପଞ୍ଚମୀରେ ସାପଙ୍କୁ ପୂଜା କଲେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ମିଳିଥାଏ। ତ ଜାଣିଲେ ନାଗପଞ୍ଚମୀର ଶୁଭ ସମୟ, ପୂଜା ବିଧି ଏବଂ ଗୁରୁତ୍ୱ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।